ହ୍ୟାଲୋ ଗାଇଜ୍, ମୁଁ ଆଜି ସକାଳୁ ଉଠି ଯାଇଛି ଭୋର 5ଟା ବେଳୁ। ମୋ ବୋଉଙ୍କ ସହିତ ବର୍ତ୍ତମାନ ଫୁଲ ତୋଳିବି। ବୋଉ, ଯା ଫୁଲ ଡାଲାଟା ଧରିକି ଆସ। ମୋତେ ଆଜି ମାନେ ବିଶ୍ୱାସ କରନ୍ତୁ, ମୋତେ ଆଜି ଫିଲିଂ ପ୍ରାଉଡ଼, କାହିଁକିନା ସୂର୍ଯ୍ୟ ଅଲରେଡ଼ି ଉଦୟ ହେଇନି, କିନ୍ତୁ ତା ପୂର୍ବରୁ ତମ ଭାଇ ଉଠି ଯାଇଛି। ଆମ ଏରିଆରେ ଦେଖ, ଚଢ଼େଇ ଗୁଡ଼ା କେମିତି ସବୁ ଚିର୍ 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 ହେଉଛନ୍ତି ସକାଳୁ ସକାଳୁ ସକାଳୁ। ଆଜି ଏନର୍ଜିଟା ମୁଁ ଲକ୍ଷ୍ୟ କରିପାରୁଥିବ, ପୁରା ହେଭି ଏନର୍ଜି, କାହିଁକିନା ମୁଁ ଉଠିଛି ସକାଳୁ। ଆଜି ଫୁଲ ତୋଳା ହେବ ବୋଉଙ୍କ ସହିତ ମିଶିକି। ଫୁଲ ପୁଣି ହେଇଛି କେଉଁଠି ନା ଆମ ବାଡ଼ିରେ। ଦେଖ, ଏ ଗଛରେ କେତେ ଫୁଲ ହେଇଛି। ଏଇଠି ବର୍ତ୍ତମାନ ମା ପୁଅ ଆମେ ମିଶିକି ଫୁଲ ତୋଳି ପୁରା ଅଲଗା ପ୍ରକାର ବାଡ଼ିରେ ବୁଲୁଛି। ସକାଳୁ ସକାଳୁ ମୁଁ ଉଠିକି ବ୍ଲଗ୍ ଆରମ୍ଭ କରିଦେଇଛି। ମୋ ବୋଉ ଦେଖିକି କହୁଛନ୍ତି, ତୁ କଲୁ ପାଗଳ ହେଇଗଲୁଣି ଏ ବ୍ଲଗ୍ ପଛରେ। ଯେଉଁ ଗଛଟା ସେଥିରୁ ଆମେ ତୋଳିବା ତ ଠିକ୍ ଠିକ୍। ମୋ ବୋଉଙ୍କର ମୋର ସକାଳୁ ଉଠିଛୁ ଭାଇ। ସୂର୍ଯ୍ୟ, ମୁଁ ଆଜି ସୂର୍ଯ୍ୟ ଉଦୟ ଦେଖିବି 2 ବର୍ଷ ପରେ।
ଲଜ୍ଜା ଲାଗୁନି କହୁଛୁ?
ବୋଉ ବର୍ତ୍ତମାନ ଏଠି ଫୁଲ ତୋଳିବା ଆରମ୍ଭ କରିଦେଲେ, ମୁଁ ତାଙ୍କ ପଛେ ପଛେ ବୁଲୁଛି। ପଣସ କଠା ଗୁଡ଼ା ଦେଖ, ସବୁ କେଡ଼େ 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 ହେଇଛି। ସକାଳୁ ଆମର ଏଠି ଆଗେ ଟ୍ରାକ୍ଟର ଫ୍ରାକ୍ଟର, ଚାଷୀ ଯେତିକି ସବୁ ବାହାରି ଗଲେଣି ଅଲରେଡ଼ି ତାଙ୍କ କାମରେ ଭୋର 5:30 ଟାଇମ୍ରୁ। କାଲି ପରଠୁ ମୁଁ ପ୍ରତିଜ୍ଞା କରିଛି ସକାଳୁ ଉଠିବି। ସକାଳୁ ଉଠିଲେ ଆହୁରି ମୋତେ ଅଧିକା ଟାଇମ୍ ମିଳିବ କାମ କରିବାକୁ, ତା ସହିତ ବୋଉଙ୍କ ସହିତ ଫୁଲ ତୋଳିବାକୁ। ବୋଉ, ଏଇଗୁଡ଼ା ତୋଳିବୁ ନା ମୁଁ ତୋଳିଦେବି?
ମନ୍ଦାର ଗୁଡ଼ାକ।
ହେଇବା ଗୋଟେ ମନ୍ଦାର ହେଇଛି ଉପରେ।
ସେଇଟା ଖୋଜୁଛି।
ସେଇଟା ରହୁନା, ମୁଁ ନେଇ ଆସିବିନି କି? ଏଇଟା ଗୋଟେ ମନ୍ଦାର ଫୁଲ ହେଇଛି, ଏଇଟା ବୋଉଙ୍କର ହାତ ପାଉନି। ଓଡ଼ି ଦେଇକି ଧରେଇ ଦେବି। ଛିଡ଼ା ଛିଡ଼ା ଛିଡ଼ା। ଆଜି ବାପା ଆସିବା ଉଠିବା ପୂର୍ବରୁ ପୁରା ମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ, ତାଙ୍କ ବଡ଼ ପୁଅ ଆଜି ଉଠିଛି ସକାଳୁ ଫୁଲ ତୋଳିବାକୁ। ବିଶ୍ୱାସ କରିବେନି ବାପା, ନୁହଁ? କହିବେ, "ଇଏ ଲୋକଟି, ଇଏ ଆଦମି ଉଠିଲା କେମିତି ସକାଳୁ? ଇଏ ତ ଉଠିବା କଥା ନୁହଁ।"
ଫୁଲ ତୋଳିଲା।
ହଁ, ଉଠିକି ପୁଣି ଫୁଲ ତୋଳିଲା। ଦେଖ କେତେ ମନ୍ଦାର ହେଇଛି। ଆମର ସବୁ ବାଡ଼ିରେ ଫୁଲ ହେଇଯାଉଛି, ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏଇଠି ସେଇ ଏଇଟା ହେଇଛି। ଏଇଟା କ'ଣ ତରାଟ ବା? ଏଇ ଫୁଲଟାକୁ କ'ଣ ତରାଟ ଫୁଲ। ଏଇଟା ଧଳା ଧଳା। ବାପା ଯେତେବେଳେ ଉଠିକି ଦେଖିବେ ଏସବୁ ଫୁଲ ତୋଳା ହେଇଛି, ଯେତେବେଳେ କାଲି ଯେତେବେଳେ ଦେଖିବେ ବ୍ଲଗରେ ପୁଅ ତୋଳିଛି ଫୁଲ ବୋଉ ସହିତ ମିଶିକି, ସଇଲା। ଆଉ ମୋତେ ଲାଗୁଛି ପେଣ୍ଟ ସାର୍ଟ ହଳେ ବୋଧେ ମୋର ନୂଆ ମିଳିବ ସେଇ ଖୁସିରେ, କାହିଁକିନା ମୁଁ ଆଜି ଉଠିଛି ସକାଳୁ। ମୋ ପଛେ ପଛେ ମୁଁ ଗୋଡ଼େଇଛି ଆମ୍ବ ଖୁଣ୍ଟିବାକୁ। ସକାଳୁ ଏତେ ଗୁଡ଼ିଏ କାମ ହେଇଯାଏ ମୁଁ ଜାଣିନି। ମୁଁ ଉଠିଲା ବେଳକୁ ସବୁ କାମ ଫାମ ରେଡ଼ି ହେଇଥିବ। ମୁଁ ସାର୍ ଦିନମାନ କିଛି କ'ଣ କାମ ମିଳୁନି। ଦେଖିଲା ବେଳକୁ ବର୍ତ୍ତମାନ ଏତେ ଗୁଡ଼ିଏ କାମ। ଏଇଠି ଆସିଛୁ ଆମେ ବୋଉଙ୍କର ମୋର ଆମ୍ବ ନେବାକୁ। ଆମ୍ବ ଦେଖିଲା ବେଳକୁ ନାହିଁ। କିଏ ନେଇଯାଉ ସକାଳୁ? ଦେଖ, ମୁଁ ଖାଲି କେମିତି ପହଁରୁଛି ଦେଖ। ମୁଁ ସବୁ ଶିଖିଛି, କିନ୍ତୁ କିଛି କରେ ନା, କାହିଁକିନା ମୋତେ ବାଧେ ବୋଲି।
ଯାହା ହଉ, ଆଜି ଆଖି କ'ଣ ନ ଦେଖିଲା ରେ।
ମୋ ଜୀବନ କାଳ ଭିତରେ ମୁଁ ପ୍ରଥମ ଥର ସକାଳୁ ଉଠିକି ପହଁରୁଛି। ଦେଖିଲେ ତ, ମୋତେ ବି ପହଁରି ଆସେ। ସକାଳୁ ସକାଳୁ ଗାଁରେ ଭିଉଟା କେମିତି, ବିଲ ବାଡ଼ି ପରିବେଶର ଭିଉ। ହେ, ଏଠି ଗୋଟେ ବେଙ୍ଗଟେ ମରିକି ପଡ଼ିଯାଇଛି, ସେଟା ମୋ ନଜରରେ ପଡ଼ିଗଲା। ବର୍ତ୍ତମାନ ସିନେମାଟିକ୍ ଭ୍ୟୁରେ ତୁମମାନଙ୍କୁ ଦେଖାଉଛି ସକାଳୁ ସକାଳୁ ଗାଁ ପରିବେଶଟା ଦେଖା ହୁଏ କେମିତି। ସିନେମାଟିକ୍ ଭ୍ୟୁଟା କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମର ଆମ୍ବ ଘର ଭିତରେ ବି ଫଳିଛି ଦେଖନ୍ତୁ। କାହାର ଗଛରେ ଆମ୍ବ ହୁଏ, ଆମର ହେଇଛି ଘର ଭିତରେ। ଆମେ ଯାଉଛୁ ବର୍ତ୍ତମାନ ସିପିର ମୋର ଯୁଦ୍ଧ କ୍ଷେତ୍ରକୁ। ଯୁଦ୍ଧ କ୍ଷେତ୍ର ମତଲବ ଗ୍ୟାସ୍ ଆଣିବାକୁ। ରୁରାଲ ଏରିଆରେ ଗ୍ୟାସ୍ ଆଣିବା ସବୁଠୁ କଷ୍ଟ ବର୍ତ୍ତମାନ ପରିସ୍ଥିତିରେ, ଗ୍ୟାସ୍ର ସମସ୍ୟାକୁ ଆଖି ଆଗରେ ରଖି। ମିଛ ମିଛ।
ମୋ ଆଖି ଖରାପ।
ଭିଡ଼ ଦେଖିପାରୁଥିବ କେଉଁ ରେଟ୍ର ହୋଇଛି ଗ୍ୟାସ୍ ଏଠି ଆମର। ପୁଣି ପ୍ରୋବ୍ଲେମ୍ କ'ଣ କି ସେ ମିଳିବନି ପୁଣି ଆଜି କ'ଣ ପାଇଁ। ଏଠି ରୁଲ୍ କରିଦେଇଛନ୍ତି, ବୁକିଂ କଲେ ତା 4 ଦିନ ପରେ ଯାଇ ଗ୍ୟାସ୍ ମିଳିବ। ଏତିକି ମାତ୍ରାରେ ଲୋକ ଠିଆ ହେଇଛନ୍ତି, ଭିତରକୁ ଯିବାକୁ ଦେଉନାହାନ୍ତି। ତ ବାଧ୍ୟ ହୋଇ ବର୍ତ୍ତମାନ ଆମେ ସିପିର ମୋର ଚାଲୁ ଘରକୁ। ଏପଟରେ ଗ୍ୟାସ୍ର ରୁଲ୍ ହେଉଛି ତୁମେ 45 ଦିନ ଗୋଟେ ଲେଖାଁ ବୁକିଂ କରିପାରିବ। 45 ଦିନ ପରେ ବୁକିଂ ହେଲା, ବୁକିଂ ହେଲା ପରେ ସେଠି ଯାଇ ପହଞ୍ଚିଲା ବେଳକୁ କହୁଛନ୍ତି 4 ଦିନ ପରେ ତୁମେ ଆସିବ ନେବା ପାଇଁ, ତୁମେ ବର୍ତ୍ତମାନ ନେବା ପାଇଁ ଏଲିଜିବୁଲ୍ ନୁହଁ। ପୁଣି ସେଠି ତାଙ୍କ ଅଫିସରେ ପଚାରିକି ବୁଝିଲା ବେଳକୁ ସେ କହୁଛନ୍ତି କି ନେକ୍ସଟ ଏଟା ତ 45 ଦିନ ଅଛି, ନେକ୍ସଟ ତୁମର ଏଇ ଯେଉଁ 60 ଦିନ ଗୋଟେ ଲେଖାଁ ଟାଙ୍କି, ତ 2 ମାସକୁ ଗୋଟେ ଲେଖାଁ ଟାଙ୍କି, ସେଇ ହିସାବରେ ଭାବି ଚିନ୍ତିକି ରୋଷେଇ କରିବାକୁ ପଡ଼ିବ। ତାପରେ ପୁଣି ବୁକିଂ ପରେ 4 ଦିନ ପରେ ଯାଇକି ତୁମେ ଆସିକି ଗ୍ୟାସ୍ ନେଇପାରିବ। ଚାଲ, ମନ ଦୁଃଖରେ ବର୍ତ୍ତମାନ ଘରକୁ ଫେରିବା କଥା। ଏତେ ପରିଶ୍ରମ କରି ଶିବିର ମୋର ଆସିଥିଲୁ, କିଛି ଲାଭ ହେଲାନି। ପୁଣି ଘରେ ଆସିକି ପହଞ୍ଚିଗଲା ପରେ ଯେତେବେଳେ ଗ୍ୟାସ୍ ନ ମିଳିଲା, ମୋ ବୋଉଙ୍କୁ ଆସିକି ଭିଡ଼ିଓ ଦେଖେଇଲି। ମୁଁ କହିଲି, ବୋଉ ଦେଖ, ଏମିତି ଏମିତି ଭିଡ଼ିଓ କରିକି ମୁଁ ଆଣିଛି, ଗ୍ୟାସ୍ ମିଳୁନି, ଲୋକ ଏତେ ଭିଡ଼। ତ ମୋ ବୋଉ ଭାବିଲେ ମୁଁ ବୋଧେ ଭିଡ଼କୁ ଦେଖିକି ମିଛୁଣ୍ଡାରେ ପଳେଇ ଆସିଲି। ପୁଣି ସେ ଗ୍ୟାସ୍ ଦୋକାନ ହେଉଛି ମୋ ସାଙ୍ଗ ଘର। ତାକୁ ଫୋନ୍ କରିକି ପଛରେ ପୁଣି କନଫର୍ମେସନ୍ କଲା ପରେ ଯେତେବେଳେ ଜାଣିଲେ କି ତାଙ୍କ ଘରେ ବି ଚୁଲିରେ ରୋଷେଇ ହେଉଛି ଗ୍ୟାସ୍ ସମସ୍ୟା ପାଇଁ, ସେତେବେଳେ ଯାଇ ମୋ ବୋଉଙ୍କ ମନ ଶାନ୍ତି ହେଲା। ତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆଇଲାଣି କେଉଁ ରେଟ୍ର, ଭୟଙ୍କର ଭାବରେ ବର୍ଷା। ବର୍ଷା ଦିନ ଆସିଗଲା ମାନେ ଡେଲି 4ଟା 5ଟା ହେବ ମାନେ ବର୍ଷା ଆସିଯିବାଟା ଥୟ। ଯେତେବେଳେ ଜଣେ ମୋଟା ପିଲାଟେ ଝଡ଼ିଯାଏ, ଟିକେ ଯଦି ତୁମେ ଖାଇବା ପିଇବା ଏପଟ ସେପଟ କରିଦେବ, ତାପରେ କ'ଣ ହେବ ନା ଏଇ ଯେଉଁ ଲୋୟର ବେଲି ପଟରୁ ଆଗେ ଫ୍ୟାଟ୍ଟା ଲାଗିବା ଆରମ୍ଭ ହେବ। ଏଇଟା ମୁଁ ନିଜେ ରିଅଲାଇଜ୍ କରିଛି, ମୁଁ ନିଜେ ଦେଖିଛି ମୋ ବଡ଼ିରେ ହେଇଛି। କାହିଁକିନା ମୁଁ ଫାଷ୍ଟ ଯେତେବେଳେ 6 ମାସ ପରେ ଝଡ଼ି ଯାଇଥିଲି, ଝଡ଼ି ଯାଇ କିଛି ଦିନ ଜିମ୍ ବନ୍ଦ କରିଦେଲି। ଜିମ୍ ବନ୍ଦ କରିଦେଲା ପରେ ଯେତେବେଳେ ଖାଇବା ପିଇବା ଟିକେ ଏପଟ ସେପଟ ହେଇଗଲା, ଆଗେ ଲୋୟର ବଡି ମାନେ ଲୋୟର ବେଲି ପଟରୁ, ତଳ ବେଲି ପଟରୁ, ମାନେ ଏଇ ପର୍ଟିକୁଲାର ଏଇ ଜାଗାରୁ ଫ୍ୟାଟ୍ ଲାଗିବା ଆରମ୍ଭ ହେବ। ତ ସେଇ ଫ୍ୟାଟ୍ଟା ବର୍ତ୍ତମାନ ମୋତେ ଲାଗୁଛି ପୁଣି ମଧ୍ୟ ଲାଗିଗଲାଣି। ତ ତା ପାଇଁ ମୋତେ ମାରିବାକୁ ପଡ଼ିବ ବର୍ତ୍ତମାନ ବେଲି। ଓହୋ, ସୋ ବୋଉ ବର୍ତ୍ତମାନ ମୋ ପାଇଁ କାଚ ଗ୍ଲାସ ଧୋଇ ଦେଇଛନ୍ତି, କାହିଁକିନା ୟା ଦେହରେ ମୁଁ ବର୍ତ୍ତମାନ ପ୍ରି ୱାର୍କଆଉଟ୍ ପିଇକି ବାହାରି ଯିବି ଜିମ୍। ଜିମ୍ ରହିଲା ପରେ ତ ମନେ ଥିବ ନା?
ହୁଁ।
ବୋଉ, ତମ ପୁଅ ଯେଉଁ ମେହନତ କରୁଛି, ତମକୁ ଲାଗୁଛି ନା ସଫଳ ହବ ବୋଲି?
ମୁଁ କେମିତି ଜାଣିବି?
ମୋ ବୋଉ ମୁହଁ ମୋଡ଼ିଦେଲେ। ବୋଉଙ୍କୁ ଆକ୍ଚୁଆଲି ଲାଗୁନି ଏଇ ଜିନିଷର କିଛି ଫ୍ୟୁଚର ଅଛି ବୋଲି। 2028 ବେଳକୁ ତମ ଜବ୍ ହୋଲ୍ଡରଙ୍କଠୁ ଅଧିକା କଣ୍ଟେଣ୍ଟ କ୍ରିଏଟର ହେଇଥିବେ। ତ ତା ପୂର୍ବରୁ ବର୍ତ୍ତମାନ କମ୍ପିଟିସନଟା କମ୍। ତ କମ୍ପିଟିସନ କମ୍ ଯଦି ଆମେ ଏବେଠୁ ଆରମ୍ଭ ନ କରିବା, ଆମେ ଅପେକ୍ଷା କରିବା, 2028 ବେଳକୁ ଫିନିଶ ହେଇଯିବ ସବୁ। ଏଇ ଜିନିଷଟା ମୁଁ କହିଲେ ଏଇଟା ମନେ ରଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ମୋ କଥାଟାକୁ ମାନେ ଛୋଟ ଭାବି ଦେଇପାରିଥାନ୍ତି, କିନ୍ତୁ ଆପଣମାନେ ଦେଖିବେ ଠିକ୍ ବର୍ଷେରୁ 2 ବର୍ଷ ପରେ କଣ୍ଟେଣ୍ଟ କ୍ରିଏସନଟା କେଉଁ ଜାଗାରେ ଯାଇ ପହଞ୍ଚୁଛି। ବର୍ତ୍ତମାନ ଜିମ୍ରୁ ଆଇଲା ପରେ 11ଟା ଟାଇମ୍ ହେଇଥିବ ରାତି। ରାତି 11ଟା ବେଳେ ଆସିକି ଦେଖିବା ବୋଉ ଅପେକ୍ଷା କରୁଛନ୍ତି କି ନାହିଁ ଆଜି ମୋ ପାଇଁ। ସୋ ଗାଇଜ୍, ବର୍ତ୍ତମାନ ଆମେ ସିପିର ମୋର 2 ଜଣ ଯାକ ବାହାରିଲୁ ଜିମ୍। ତ ସିଧା ଯାଇକି ଜିମ୍ରେ ପହଞ୍ଚିକି ଦେଖା ହବ। ଚାଲ। ଆଜି ୱାର୍କଆଉଟ୍ ତମକୁ କେମିତି ଲାଗିଲା? ସେଇ ମୁହଁରେ ଏଇ ହଁ କହିଲେ ସେଠି ଶୁଣିବ କି? ୱାର୍କଆଉଟ୍ଟା କେମିତି ଲାଗିଲା କହୁନୁ?
ହୁଁ, ଭଲ ଲାଗିଲା।
ଭଲ ଲାଗିଲା ତ? ପୁରା ଇଣ୍ଟେନ୍ସ। ଆଜି ଆମେ ବାଇସେପ୍ ୱାର୍କଆଉଟ୍ କରିକି ଆସିଛୁ।
ହୁଁ, ପୁରା ଇଣ୍ଟେନ୍ସ।
ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ପୁରା ବାଗେଇକି ହେଭି ପମ୍ପ ଅଛି। ତ ବର୍ତ୍ତମାନ ଗାଡ଼ି ଦୁଇଟା ଆଗେ ଉଠେଇଦେବା, ଉଠେଇ ଦେଇ ଘରକୁ ଯାଇକି ଟିକେ ପ୍ରୋଟିନ୍ ପିଇକି ରାତିରେ ଏଡ଼ିଟିଂରେ ଲାଗି ପଡ଼ିବା। ସେତେବେଳେ ଯାଇ ରହିଲି। ତ ହଁ, ମନେ ପଡ଼ିଲା ଗୋଟେ କଥା, ଭିଡ଼ିଓଟି କେମିତି ଲାଗିଲା ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଝିଟିପିଟି ହସିଲା ମାନେ କରିବାକୁ ବାଧ୍ୟ, ମାନେ ଭଲ ହବ ବ୍ୟାକଗ୍ରାଉଣ୍ଡରେ ସୁବିଧା ଝିଟିପିଟି ହସିବାର। ତ ସେତେବେଳେ ଯାଇ ଆମେ ଦି ଭାଇ ଆଉ ମୋ ବୋଉ ମିଶିକି ଆମେ ତିନି ଜଣ ଯାକ ରହିଲୁ। ପୁଣି ଦେଖା ହବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। Bye, good night all.